ରାଜା ଯଜ୍ଞ ଶେଷରେ ବ୍ରାହ୍ମଣମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ସ୍ୱର୍ଣ୍ଣମୁଦ୍ରା ଦାନ କଲେ। ପିଲେ, ଏଇ ତମେ ବାକ୍ୟଟିକୁ ଯଦି ଧ୍ୟାନରେ ଦେଖିବ, ଆମର ଏଇଠି କ'ଣ ଦାନ କରିବାଟା ହେଉଛି କର୍ମ। ଏଇଟା ଆମର କର୍ମ କି ନାହିଁ? ଇଏ ଆମର କର୍ମ ହେଉଛି। ତ ଏଇଠି ଆମେ ଯଦି ଦେଖିବା, କେତେ ଗୁଡ଼ିଏ ପ୍ରଶ୍ନ ଆମର ସୃଷ୍ଟି ହେଉଛି। କିଏ ଦାନ କଲେ? କ'ଣ ଦାନ କଲେ? କାହା ଦ୍ୱାରା ଦାନ କଲେ? କାହାକୁ ଦାନ କଲେ? କେଉଁଠାରୁ ଦାନ କଲେ? ଆଉ କେତେବେଳେ ଦାନ କଲେ? ଏଇସବୁ ପ୍ରଶ୍ନର ଉତ୍ତର ଯେଉଁ ଆମକୁ ଦେଉଛି, ସିଏ ଆମର ବିଭିନ୍ନ ପ୍ରକାର କାରକକୁ ବୁଝେଇବ। ବୁଝିଲ? ଏଇଠି ଆମର ଯଦି ଦେଖିବା, ପ୍ରଥମେ ଆମେ କ'ଣ କହିଲେ? ପ୍ରଥମ ପ୍ରଶ୍ନଟି କ'ଣ ଆମର? କିଏ ଦାନ କଲେ? କିଏ ଦାନ କରିଛନ୍ତି ପିଲେ? ଏଇଠି ରାଜା ଦାନ କରିଛନ୍ତି। କିଏ ଦାନ କରିଛନ୍ତି? ରାଜା। ତ ପିଲେ, ଯେଉଁଟା କିଏର ଉତ୍ତର ଦେଉଛି ଆମର ରାଜା, ଆମର ଯେଉଁ ଉତ୍ତରଟା ଆସୁଛି ଏଥିରେ କିଏ? ରାଜା ଦେଇଛନ୍ତି ଏଥିରେ। ତ ଯେଉଁ ଉତ୍ତରଟା ଆମକୁ କିଏର ଉତ୍ତର ଦେଉଥିବ, ସେଇଠି କେଉଁ କାରକ ଲାଗିବ? ସେଇଠି ଲାଗିବ ଆମର କର୍ତ୍ତା କାରକ। କ'ଣ ଲାଗିବ ପିଲେ? କର୍ତ୍ତା କାରକ ଲାଗିବ ଆମର, ଯେଉଁଠି ଆମର କିଏର ଉତ୍ତର ମିଳୁଥିବ। ଆଚ୍ଛା ପିଲେ, ଦେଖ, ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ଯଦି ଦେଖିବା ଆମେ, କ'ଣ ଦାନ କଲେ? କ'ଣଟା ଦାନ ହେଇଛି ଏଠି? ଏଠି ଦାନ ହେଇଛି ଆମର ସ୍ୱର୍ଣ୍ଣ ମୁଦ୍ରା ଦାନ ହେଇଛି, ହଁ କି ନାହିଁ? ଯେଉଁଠି ଆମର କ'ଣ ଦିଆହେଇଛି ଏଠି? ସ୍ୱର୍ଣ୍ଣ ମୁଦ୍ରା। ତ କ'ଣର ଯେଉଁଠି ଆମକୁ ଉତ୍ତର ମିଳିବ, ସେଇଠି ପିଲେ କ'ଣ ଆମେ କହିବା? କେଉଁ ଆମର କାରକ ଲାଗିବ ଏଠି? ଏଠି ଲାଗିବ ଆମର କର୍ମକାରକ। କ'ଣ ଲାଗିବ ପିଲେ? କର୍ମକାରକ। ବୁଝିହେଉଛି? ତାପରେ ଆମର ଯଦି ଦେଖିବା, କାହା ଦ୍ୱାରା ଦାନ କରାହେଇଛି? କାହା ଦ୍ୱାରା ପିଲେ ଦାନ ହେଲା? ସ୍ୱହସ୍ତରେ ଦାନ ହେଲା। କାହା ଦ୍ୱାରା? କାହା ଦ୍ୱାରା ଯେଉଁଠି ଆମକୁ ଉତ୍ତର ମିଳିବ, କାହା ଦ୍ୱାରା? କାହା ଦ୍ୱାରା ହେଇଛି ଏଠି? ସ୍ୱହସ୍ତରେ। କେଉଁଥିରେ ହେଇଛି? ସ୍ୱହସ୍ତରେ କିମ୍ବା କାହା ଦ୍ୱାରା। ଆମର ଯେଉଁଠି କାହା ଦ୍ୱାରା କିମ୍ବା କେଉଁଥିରେ ଆମର ଉତ୍ତରଟା ମିଳୁଛି, ସେଇଠି ଆମର ଆମେ କ'ଣ ବ୍ୟବହାର କରିବା? କେଉଁ କାରକ? କରଣ କାରକ ଆମେ ବ୍ୟବହାର କରିବା। ଏତିକି ବୁଝି ହେଇଛି? ଏତିକି ବୁଝିହେଲା ଯଦି ମୁଁ ଏତିକି ଲିଭେଇ ଦେବି, ତାପରେ ଆଗକୁ ଯିବା ଆମେ। ଏତିକି ବୁଝିହେଲା ପିଲେ? ବୁଝି ହେଉଛି ଏତିକି? ଆଚ୍ଛା, ଚାଲ ଆଗକୁ ଆମେ ଦେଖିବା ଆଉ କ'ଣ ଆମର ପ୍ରଶ୍ନ ରହିଛି। କିଏ ଆମେ ଦେଖିଲେ, କ'ଣ ଦେଖିଲେ, ଆମେ ଦେଖିଲେ କାହା ଦ୍ୱାରା ବି ଦେଖିଲେ। ଆଚ୍ଛା ପିଲେ, ଏବେ ଆମେ ଦେଖିବା କାହାକୁ ଦାନ କରାଯାଇଛି। କାହାକୁ ଦାନ ହେଲା ଏଇଟା? ସରି, କାହାକୁ ଦାନ କରାଯାଇଛି ପିଲେ? କାହାକୁ ଦାନ ହେଇଛି ଏଇଟା? ବ୍ରାହ୍ମଣମାନଙ୍କୁ ଦାନ କରାଯାଇଛି। ବ୍ରାହ୍ମଣମାନଙ୍କୁ। କାହାକୁ? ତ କାହାକୁ ଯିଏ ଉତ୍ତର ଦେବ, କାହାକୁ ଦିଆହେଇଛି ଏଠି? ବ୍ରାହ୍ମଣମାନଙ୍କୁ। ବ୍ରାହ୍ମଣମାନଙ୍କୁ। ତ ଏଇଠି ବ୍ରାହ୍ମଣମାନଙ୍କୁ ଆମକୁ ଉତ୍ତର ମିଳିଲା। ତ କାହାକୁରୁ ଯିଏ ଉତ୍ତର ଦେଉଥିବ, ସେଇଟା ଆମର କେଉଁ କାରକରେ ଯିବ ପିଲେ? ସେଇଟା ହେବ ଆମର ସମ୍ପ୍ରଦାନ। ସେ କ'ଣ ଆମର ସମ୍ପ୍ରଦାନ କାରକ। ବୁଝିହେଲା? ତାପରେ ଆମର କେଉଁଠାରୁ ଦାନ କରାଯାଇଛି? କେଉଁଠାରୁ? ରାଜକୋଷରୁ। ରାଜକୋଷରୁ ଦାନ କରାଯାଇଛି। କେଉଁଠାରୁ? କେଉଁଠାରୁ ଦାନ କରିବା ଉତ୍ତର କିମ୍ବା କେଉଁଠାରୁର ଯେଉଁ ଆମର ଉତ୍ତରଟା ମିଳୁଛି, ଏଠି ଆମର ତ ରାଜକୋଷ ଉତ୍ତର ହେଲା। ତ ଯେଉଁଠି ଆମର କେଉଁଠାରୁର ଉତ୍ତର ମିଳିବ, ସେଇଠି ଆମର କେଉଁ କାରକ ଲାଗିବ ପିଲେ? ସେଇଠି ଆମର କେଉଁ କାରକ ଲାଗିବ? ଅପାଦାନ କାରକ ଲାଗିବ। କେଉଁ କାରକ? ଅପାଦାନ। ଅପାଦାନ କାରକ। ତାପରେ ଆମର ରହିଲା ଆଉ ଗୋଟିଏ ପ୍ରଶ୍ନ ଆମର ଅଛି। ଏଇ ଯଜ୍ଞ ଶେଷରେ ମାନେ ଏଇଟା କ'ଣ ବୁଝାଉଛି ଏଠି? ସମୟ। ତ କେଉଁ ସମୟରେ କିମ୍ବା କେତେବେଳେ, ସମୟକୁ ଯିଏ ବୁଝାଉଥିବ, କେତେବେଳେ, କେତେବେଳେ ହେଲା ଦାନ? ଦାନଟା କେତେବେଳେ କରାଯାଇଛି? ଯଜ୍ଞ ଶେଷରେ ହେଇଛି, ହଁ କି ନାହିଁ? ଯଜ୍ଞ ଶେଷରେ ହେଲା। ତ ଯେହେତୁ ଏଇଟା ଆମର ସମୟକୁ ବୁଝାଉଛି, ଏଇଠି ଆମର କେଉଁ କାରକ ପିଲେ ଲାଗିବ? ଏଇଠି ଲାଗିବ ଅଧିକରଣ। ଏଇଠି କ'ଣ ଲାଗିବ? ଅଧିକରଣ କାରକ। ଇଏ ହେଲା ଆମର ଛଅଟି ଯାକ କାରକର ବ୍ୟବହାର ଆମେ ଗୋଟିଏ ବାକ୍ୟରେ ବୁଝିଲେ। ଏମିତି ଆମର ଆଉ ଅଧିକ ଯଦି ଉଦାହରଣ ବୁଝିବା, ଧୀରେ ଧୀରେ ଆମେ ଛଅଟି ଯାକ କାରକ ଆମର ମସ୍ତିଷ୍କରେ ପୁରା ପ୍ରିଣ୍ଟ ହେଇକି ରହିଯିବ ପିଲେ। ବୁଝିହେଲା?